ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ପ୍ରଥମ ଯେ ବିପର୍ଯ୍ୟସ୍ତ ମୁକାବିଲା କରିବା ପାଇଁ ଗଠନ କରିସାରିଥିଲା, ଓସଡୋମା ଗଠନ କରିସାରିଥିଲା। ତାପରେ ଜାତୀୟ ସ୍ତରରେ ଗଠନ କରାଗଲା ଏବଂ 1999 ପରଠାରୁ ଆମେମାନେ ବହୁତ ବାତ୍ୟା ମଧ୍ୟ ସମ୍ମୁଖୀନ ହେଇସାରିଲେଣି। ଫନି, ହୁଡୁଡ ଏମିତି ଅନେକ ବାତ୍ୟା ଆମେ ମଧ୍ୟ ତାପରେ ଦେଖି ସାରିଲେଣି। କିନ୍ତୁ 1999 ବାତ୍ୟା ପରେ ଯେଉଁ ଜିରୋ କାଜୁଆଲିଟିର କଥା ହେଉଛି, ତାପରେ ଜିରୋ କାଜୁଆଲିଟି ସହିତ ସରକାର ମୁକାବିଲା କରିବାରେ ସଫଳ ହେଇଛନ୍ତି। ଏବଂ 1999 ମସିହାରେ ଆ ପୂର୍ବରୁ ଜିଲ୍ଲାପାଳ କହୁଥିଲେ, ସାଂସଦ ମହୋଦୟ କହୁଥିଲେ, ଆମର ଜଗତସିଂହପୁର ବିଧାୟକ ମହୋଦୟ ମଧ୍ୟ କହୁଥିଲେ ଯେ ସଚେତନ, ଆମ ଭିତରେ ଯଦି ସଚେତନତାର ଅଭାବ ରହିବ ତାହେଲେ ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। ମୁଁ ତ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଧନ୍ୟବାଦ ଦେବି। ପୁରା ଉପକୂଳବର୍ତ୍ତୀ ଅଞ୍ଚଳ ନିଜେ ବୁଲି ବୁଲି ଲୋକଙ୍କୁ ଘରକୁ ଘରୁ ବାହାରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଥିଲେ। ଆମେ ତ ଲୋକ ପ୍ରତିନିଧି, ଆମେ ତ ନିଶ୍ଚିତ ଯିବୁ, ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କୁ ଉଠେଇବୁ, ଲୋକମାନଙ୍କୁ ଜାଗ୍ରତ କରେଇବୁ, ଲୋକମାନଙ୍କୁ କିଭଳି ସୁରକ୍ଷିତ ରହିବେ। ପ୍ରଥମ ଥରକିରି ମୁଁ ଦେଖିଲି ଆମ ଜିଲ୍ଲାରେ ଜିଲ୍ଲାପାଳ ଯିଏ ଘର ଘର ବୁଲି ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ନିବେଦନ କରୁଥିଲେ, ହାତ ଯୋଡ଼ି ଅନୁରୋଧ କରୁଥିଲେ ଆସ ବୋଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଯେତେ ନିର୍ବାଚିତ ପ୍ରତିନିଧି, ଖାଲି ଆମ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ସମସ୍ତେ କାମରେ ଲାଗିଥିଲେ। କିଛି ନା କିଛି ତ୍ରୁଟି ମଧ୍ୟ ମିଡ଼ିଆରେ ଆମେ ସାମ୍ନାକୁ ଆସୁଥିଲା, ସବୁଆଡ଼େ ଆମେ ସମସ୍ତେ ଅଳ୍ପ ବହୁତ ମଧ୍ୟ ଅନୁଭବ କରିଛେ। ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି। ଗୋଟେ ପଞ୍ଚାୟତରେ ମୋ ପାଖକୁ ଖବର ଆସିଲା ଯେ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ମୁଁ ଯାଇ ପହଞ୍ଚିଲି ସେତେବେଳେ, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୋତେ ସେତେବେଳେ ଜ୍ୱର ବି ଜୋର ହେଇଯାଇଥାଏ, 2-3 ଦିନ ବୁଲିକି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଅସୁବିଧା କ'ଣ ହେଇଛି ସରପଞ୍ଚକୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଲା ବେଳକୁ ନା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମ ପାଖରେ ଲିଷ୍ଟ ଥିଲା ଯେତିକି, ଆମେ ଡବଲ ଲୋକଙ୍କ ପାଇଁ ଖାଇବା ଅର୍ଡ଼ର ଦେଲୁ, ରନ୍ଧା ଖାଦ୍ୟ ମଗେଇଲୁ, କିନ୍ତୁ ଠିକ୍ 8ଟା ବେଳକୁ ଆସି ସେଣ୍ଟରରେ ଲୋକ ଖାଇବା ଟାଇମ୍ ହେଲା, ଆସି ପହଞ୍ଚିଗଲେ। ତ ଅଚାନକ ଏଠି ତ କେହି ମ୍ୟାଜିକ୍ କରିବେନି। ଅଚାନକ ଯିଏ ବି ପ୍ରତିନିଧି ହଉ, ଯିଏ ବି ସରପଞ୍ଚ ହଉ, ଯିଏ ବି ଏକ୍ଜିକ୍ୟୁଟିଭ୍ ଅଫିସର ହଉ, ସେ କେମିତି ମ୍ୟାନେଜ କରିବେ? ସେଥିପାଇଁ ବିଭିନ୍ନ କାରଣରୁ ବିଭିନ୍ନ ପରିସ୍ଥିତିରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। ତାପରେ ମଧ୍ୟ ସେ ଡ୍ରାଇ ଫ୍ରୁଟ୍ ମଗେଇ ତାକୁ ମ୍ୟାନେଜ କଲେ। ପୁଣି ଆଉ ଥରେ ଲେଟ୍ ନାଇଟ୍ ହେଲା, ରନ୍ଧା ଖାଦ୍ୟ ହେଲା, ଲୋକମାନେ ଖାଇଲେ। ଏସବୁ ଛୋଟ ମୋଟ ତ୍ରୁଟି ବି ରହିବ ଏବଂ କିଛି କିଛି ମଧ୍ୟ ଜାଣିକି ମଧ୍ୟ କ୍ରିଏଟ୍ କରାଯିବ। ଏ ସବୁକୁ ପରିସ୍ଥିତିକି ଆମକୁ ମୁକାବିଲା କରି ଆମକୁ ଆଗକୁ ଯିବାକୁ ପଡ଼ିବ। କାରଣ ଏଥର ଯେଉଁ ବାତ୍ୟା ଦାନା ହେଲା, ତାକୁ ବହୁତ ଭଲ ଭାବରେ ମୁକାବିଲା କରାଗଲା। ଆ ପୂର୍ବରୁ ଆମର ମାନ୍ୟବର ବିଧାୟକ କହୁଥିଲେ ଯେ ଆମ ସରକାର ଏଥର ଜିରୋ କାଜୁଆଲିଟି ସହିତ ଜିରୋ ଟଲରାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ରାତି 3ଟା 4ଟା ପର୍ଯ୍ୟନ୍ତ ଫୋନ୍ ବୁଲାଉଥାନ୍ତି, କ'ଣ ସ୍ଥିତି, କ'ଣ ଅଛି, ଏବେ ତମ ଅଞ୍ଚଳର ଖବର କ'ଣ। ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ ସମସ୍ତଙ୍କ ସହିତ ସିଧାସଳଖ ଫୋନ୍ରେ ମଧ୍ୟ କଥା ହେଉଥିଲେ। ଆମେ ମଧ୍ୟ ଜିଲ୍ଲାପାଳଙ୍କର ମୋର ଆମେ ଯେତେବେଳେ ଏରସମାରେ ବୁଲୁଥିଲୁ, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେବେ। ସେ ସାଙ୍ଗେ ସାଙ୍ଗେ ବାଲିକୁଦାରେ ଯାଇକି ବାଲିକୁଦାରେ ବ୍ଲକ କାର୍ଯ୍ୟାଳୟରେ ବସିକି ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେଲେ। ତ 1999ରୁ ଆଜି ପର୍ଯ୍ୟନ୍ତ ଗୋଟେ ଆମେ ସ୍ଥିତିରେ ପହଞ୍ଚି ଗଲେଣି ଯେ ଆମେ କିଭଳି ଭାବରେ ଯେତେବେଳେ ବିପର୍ଯ୍ୟସ୍ତ ଆସିବ ଆମେ କିଭଳି ଭାବରେ ମୁକାବିଲା କରିବା। ସରକାର ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଦିନକୁ ଦିନ ଆମେ ଆଗକୁ ଯାଉଛେ, ଆଗକୁ ବଢ଼ୁଛେ। ଯେତେବେଳେ 1999 ବାତ୍ୟାରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ଆମ ଜଗତସିଂହପୁର ଜିଲ୍ଲା ବା ଓଡ଼ିଶା ଧ୍ୱଂସ ବିଧ୍ୱସ୍ତ ହେଇଥିଲା, ଏ 1999 ବାତ୍ୟା କଥା କହିଲେ ଅଟଳ ବିହାରୀ ବାଜପେୟୀଜୀଙ୍କ କଥା ମନେ ପଡ଼ୁଛି। ବାଜପେୟୀଜୀ ସେତେବେଳେ କହିଥିଲେ ଯେ ଓଡ଼ିଶା ଯେଉଁ ଧ୍ୱଂସ ବିଧ୍ୱସ୍ତ ହେଇଛି ପୁଣି ଆଉ ଥରେ ଛିଡ଼ା ହେବ, ତା ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର, ଟଙ୍କାର ଅଭାବ ରହିବ ନାହିଁ। ବାଜପେୟୀଙ୍କର ଏଇ ଯେଉଁ ବାର୍ତ୍ତା ଥିଲା ଖାଲି ବାର୍ତ୍ତା ନଥିଲା। ଏବଂ ତାପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ସେତେବେଳେ ଯେଉଁ ଆବାସ ଯୋଜନା ଥିଲା, ଆବାସ ଯୋଜନା ଯୋଗାଇ ଦେବା ହେଉ, ବିଭିନ୍ନ ଆର୍ଥିକ ସହାୟତା ଯୋଗାଇ ଦେବା ହେଉ, ଏବଂ ଯେଉଁ ଭିତ୍ତିଭୂମି ଯେଉଁ ନଷ୍ଟ ହୋଇଯାଇଥିଲା ଗ୍ରାମ ସଡ଼କ ଯୋଜନାରେ ସବୁ ସଂଯୋଗୀକରଣ କରିବା ହେଉ, ଇଏ ସେତେବେଳେ ବାଜପେୟୀଜୀଙ୍କର ମଧ୍ୟ ଅବଦାନ ସେତେବେଳେ ବହୁତ ଥିଲା। ଏବଂ ସେତେବେଳେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଆଗକୁ ବାହାରିକି ଆସିଥିଲେ। ଆମ ଅଞ୍ଚଳରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂ ସେବକ ମାନେ ଆସି ମଧ୍ୟ ଆମ ଜିଲ୍ଲାରେ ବହୁତ କାମ କରିଥିଲେ। ଯେଉଁ ଲୋକମାନେ ମରିଯାଇଥିଲେ, ସେ ଶବକୁ ଆଣିବା, ଶବକୁ ଦାହ କରିବା ଏବଂ ଆମ ଅଞ୍ଚଳକୁ ସଫାସୁତୁରା କରିବା, ବିଭିନ୍ନ ପୋଖରୀକି ସଫା କରିବା, ସେ କାର୍ଯ୍ୟରେ ମଧ୍ୟ ସେମାନେ ସେତେବେଳେ ନିୟୋଜିତ ହୋଇଥିଲେ। ଏବଂ ଓଡ୍ରାଫ, ଏନ୍ଡିଆର୍ଏଫ୍ ସମସ୍ତଙ୍କର ମଧ୍ୟ ସହଯୋଗ ସବୁବେଳେ ଆମେ ବାତ୍ୟା ବେଳେ ଆମେ ଦେଖୁଛୁ। ତେଣୁ ସରକାର, ପ୍ରଶାସନ ସବୁବେଳେ ସଜାଗ ଅଛନ୍ତି ଏବଂ ଆମର ଏଡିଏମ୍ ଜଗତସିଂହପୁର, ଏଡିଏମ୍ ପାରାଦୀପ ମଧ୍ୟ ବହୁତ ମାନେ ଯେଉଁ କାମ କରୁଛନ୍ତି, ବହୁତ ପ୍ରଶଂସନୀୟ ତାଙ୍କର କାମ। ସେ ବି ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସେ ବି ତା ବହୁତ ବଢ଼ିଆ ଭାବରେ ଜିଲ୍ଲାରେ ମନିଟରିଂ କରିଛନ୍ତି। ଆମର ଏଡିଏମ୍ ଦୁଇ ଜଣଙ୍କ ପାଇଁ ମଧ୍ୟ ଆପଣମାନଙ୍କର ସମସ୍ତଙ୍କ ତରଫରୁ କରତାଳି ଦେଇ ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ। ବହୁତ ଭଲ ଭାବରେ ସମସ୍ତେ କାର୍ଯ୍ୟ ସବୁ କରିଛନ୍ତି। ଏବଂ 1999ରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପାଖାପାଖି ଯେତେ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସରକାର 800ଟି ପାଖାପାଖି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ନିର୍ମାଣ କରିଛନ୍ତି 1999ରୁ ଆଜି ଭିତରେ ଏବଂ ଆଗକୁ ମଧ୍ୟ ଆହୁରି ମଧ୍ୟ କରାଯିବାର ମଧ୍ୟ ବ୍ୟବସ୍ଥା ଅଛି। ଏବଂ କିଛି ମଧ୍ୟ ଯାହା ବିଧାୟକ ମହୋଦୟ କହୁଥିଲେ, କିଛି ବି ମଧ୍ୟ ଡ୍ୟାମେଜ୍ କଣ୍ଡିସନକୁ ଗଲାଣି, ସେଥିପାଇଁ ମଧ୍ୟ ଜେନେରାଲ ସେଥିପାଇଁ ଟେମ୍ପୋରାରୀ ସେଲ୍ଟରର ମଧ୍ୟ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ତ ସରକାର ସବୁ ପ୍ରକାର ବ୍ୟବସ୍ଥା କଲାବେଳେ ଆମକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏ ଯେଉଁ ବିପର୍ଯ୍ୟସ୍ତ ପରିଚାଳନାର ଗୁରୁତ୍ୱ, ତା ଉପରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ସ୍ଥାନୀୟ ଲୋକମାନଙ୍କୁ ଏଥିରେ ଯୋଗଦାନ ଦେବାକୁ ପଡ଼ିବ, ତାର ମଧ୍ୟ ସ୍ୱୀକୃତି ଦେବାର ଆମର ଆବଶ୍ୟକତା ଅଛି। ଏବଂ ବିପର୍ଯ୍ୟସ୍ତ ଜନିତ ସୂଚନା ଉପରେ ଗୁରୁତ୍ୱ, ବିପର୍ଯ୍ୟସ୍ତ ମୁକାବିଲା କରିବା ପାଇଁ ଯୋଜନା, ସରକାରୀ ସଂସ୍ଥା ଗୁଡ଼ିକର ମଧ୍ୟ ଭୂମିକା ରହିବା ଦରକାର। ଏଥର ମଧ୍ୟ ଆମେ ଯେତେ ଆମର ଶିଳ୍ପ ସଂସ୍ଥା ଅଛି, ତାଙ୍କର ମଧ୍ୟ ସମସ୍ତଙ୍କର ମଧ୍ୟ ବହୁ ସହଯୋଗ ଏଥର ରହିଲା। ସମସ୍ତେ ସହଯୋଗ କଲେ। ଆମେ ତା ବାତ୍ୟା ଆସିବା ପୂର୍ବରୁ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ, ପାରାଦୀପ ଏଡିଏମ୍ ଥିଲେ, ଏସ୍ପି ଥିଲେ, ସମସ୍ତେ ଥିଲେ। ଆମେ ସବୁ ଶିଳ୍ପ ସଂସ୍ଥା ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଗୋଟେ ଆମେ କୋଅର୍ଡିନେସନ୍ ମିଟିଂ କରିଥିଲୁ, କିଭଳି ଭାବରେ ବାତ୍ୟା ବେଳେ ଲୋକମାନେ ଯେତେବେଳେ ଇଭାକୁଏସନ୍ ହେବେ, ତାର ମଧ୍ୟ ଭେହିକିଲର ଆବଶ୍ୟକତା ଅଛି ଏବଂ ଡ୍ରାଇ ଫ୍ରୁଟ୍ସ ହଉ, ରନ୍ଧା ଖାଦ୍ୟ ହଉ, ତାପରେ ବାତ୍ୟା ସରିଲା ପରେ ଲୋକମାନଙ୍କୁ ପୁନଃ ଥଇଥାନ କରିବାର ବ୍ୟବସ୍ଥା, ଏ ସବୁର ଯେତେବେଳେ ଖସଡ଼ା ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ସମସ୍ତ ଶିଳ୍ପ ସଂସ୍ଥାମାନଙ୍କର ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ସେତେବେଳେ ଥିଲା।